ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ଗ୍ରାମାଞ୍ଚଳ। ସେଠାରେ ଯୋଗାଯୋଗ, ସଡ଼କ ପଥ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଏବଂ ଭିତ୍ତିଭୂମିର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ଏଣିକି ପ୍ରତି ପଞ୍ଚାୟତକୁ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ବ୍ଲକ ମୁଖ୍ୟାଳୟରୁ ଗ୍ରାମାଞ୍ଚଳକୁ ପ୍ରଦାନ କରାଯିବ ପରିବହନ ସୁବିଧା। ସହରାଞ୍ଚଳ ଭଳି ଗାଁକୁ ଗଡ଼ିବ ବସ୍ ସେବା। ପଞ୍ଚାୟତର ଶେଷ ମାଇଲରୁ ଜିଲ୍ଲା ମୁଖ୍ୟାଳୟ ଯାଏ ମିଳିବ ବସ୍ ସେବା। ସାରା ରାଜ୍ୟରେ ପଞ୍ଚାୟତରୁ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ଯୋଜନା। ଚଳିତ ବଜେଟ୍ରେ ଲକ୍ଷ୍ମୀ ଯୋଜନା ପାଇଁ 100 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏବେ ଅତିରିକ୍ତ ବଜେଟ୍ରେ ଆଉ 556 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଫଳରେ ପଞ୍ଚାୟତର ଲୋକେ ସିଧାସଳଖ ବସ୍ ମାଧ୍ୟମରେ ଜିଲ୍ଲା ହସ୍ପିଟାଲକୁ ଯିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟ୍ର ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପ୍ରାୟ 20,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିପାରେ। ଗ୍ରାମାଞ୍ଚଳ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ପାନୀୟ ଜଳ, ଗମନାଗମନ, ପରିବହନ ଆଦି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିଛି। ପୂର୍ବରୁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଘୋଷଣା କରିଥିଲେ। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମିଳିବ। ଓଡ଼ିଶା ଜନସଂଖ୍ୟାର ପ୍ରାୟ 84% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଆନ୍ତଃରାଜ୍ୟ, ଆନ୍ତଃ ଜିଲ୍ଲା ଓ ଆନ୍ତଃ ବ୍ଲକ ମଧ୍ୟରେ ରାସ୍ତାଗୁଡ଼ିକୁ ମୁଖ୍ୟ ରାସ୍ତା ସହିତ ସଂଯୋଗୀକରଣ କରାଯାଉଛି। ଏହାଦ୍ୱାରା ବିଭିନ୍ନ ବ୍ଲକ, ଜିଲ୍ଲା ଓ ପଡ଼ୋଶୀ ରାଜ୍ୟକୁ ଦୂରତା କମିବ। ସେହିପରି ଗ୍ରାମ୍ୟ ଉନ୍ନୟନ ଅଧୀନରେ ଥିବା ରାସ୍ତାର ଉନ୍ନତିକରଣ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।